ନମସ୍କାର। ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ଏକ ବହୁଚର୍ଚ୍ଚିତ ଗଳ୍ପ ଅଧର୍ମବିତ୍ତ। ବିଜେ ନରହରିପୁର ଶାସନ ମୁଣ୍ଡ ସାହାଲା ଘରକୁ ଛାଡ଼ି 50-60 କଦମ ଦୂରରେ ବଳଦେବଙ୍କ ପୂଜା ପିଣ୍ଡି ବା ପୂଜା ମଣ୍ଡପ। ଗ୍ରାମ ଦିଗକୁ ଛାଡ଼ି ପିଣ୍ଡିର ଆଉ ତିନି ପଟରେ 5 ସାଲି, 10 ସାଲି ମଧ୍ୟବଳି ଅତି ପୁରୁଣା ବୁଢ଼ା ଗଣତିରେ 107 ନଡ଼ିଆ ଗଛ। ଏଗୁଡ଼ିକ ଶାସନ ମହାଜନଙ୍କ କୋଠ ଗଛ। ଫଳ ଏକ ସଙ୍ଗରେ ତୋଳାଯାଇ ଭାଗ ପିଛେ ବଣ୍ଟାଯାଏ। ସକାଳ ଓଳି ବେଳଘଡ଼ିକ ସମୟରେ ନଡ଼ିଆ ଗଛ ମୂଳରେ ଜଣ 50 ବ୍ରାହ୍ମଣ ଗୋସେଇଁ ବିଜେ ହୋଇଛନ୍ତି। ପୁରୁଖା ପୁରୁଖା ଭଳିଆ ଆଉ ମର୍ଯ୍ୟାଦାବନ୍ତ ପୁଣି ଦୂର ଗାଁରୁ ଆସିଥିବା ବନ୍ଧୁମାନେ ନଡ଼ିଆ ପତ୍ର ବୁଣା ଚଟେଇରେ ବସିଛନ୍ତି, ଆଉ ଅନ୍ୟମାନଙ୍କର ଭୂମ୍ୟାସନ। ସାନ ପିଲାଗୁଡ଼ାକ ସକାଳୁ ସଞ୍ଜ ଯାଏ ନଡ଼ିଆ ବୁରେଇ ତଳେ ଧାଁ ଦୌଡ଼ ଦୋହ ପାଟି ଖେଳୁଥାନ୍ତି। ହେଲେ ଆଜି ସେମାନଙ୍କ ପାଟିରେ କଥା ନାହିଁ। ଯୋଡ଼ିକୁ ଯୋଡ଼ି, ପୁଞ୍ଜାକୁ ପୁଞ୍ଜା ପିଲାଏ ଖୁବ୍ ଦୂରରେ ବୁରେଇ ଭିତରେ ବୁଲି ବୁଲି ଗୋସେଇଁମାନଙ୍କର ସଭାକୁ ଦେଖୁଛନ୍ତି। ସେମାନେ ବି ମନ ଭିତରେ ଯେମନ୍ତ ବୁଝିଛନ୍ତି, ଆଜି ଗାଁରେ ଭାରି ଗୋଟାଏ କ'ଣ ହେବ। ଶାସନ ଗୋସେଇଁମାନଙ୍କୁ ଛାଡ଼ି ଆହୁରି 8-10 ଜଣ ଦୂର ଦୂରାନ୍ତର ଗାଁରୁ ଗୋସେଇଁମାନେ ଆସି ଉପସ୍ଥିତ। ବିପଦଗ୍ରସ୍ତ ବନ୍ଧୁମାନଙ୍କୁ ସଙ୍ଖୁଳିବା ପାଇଁ ଆସିଛନ୍ତି। ଭେଣ୍ଡିଆ ଜଗୁପତିଏ ଦୁଇ ଗୋଡ଼ ପାପୁଲିରେ ଗୋଟିଏ ପଥର କୁଣ୍ଡିକୁ ଜାକି ଧରି ମୁଣ୍ଡ ପୋତି ଗୋଟାଏ ନାସ ଘୋଟା ବାଡ଼ିରେ ଘଡ଼ର ଘଡ଼ର କରି ନାସ ଘୋଟୁଥିଲେ। ଘୋଟା ହୋଇଗଲା। ଆଗେ ମୁରବୀ ଭଳିଆ ଲୋକଙ୍କ ଆଗରେ, ପଛନ୍ତେ ଆଉ ଆଉ ମହାଜନଙ୍କ ଆଗରେ କୁଣ୍ଡି ଦେଖାଇଲେ। ସମସ୍ତେ ଟିପେ ଟିପେ ନାସ ନେଇ ସୁଁ ସୁଁ କରି ନାକର ଦୁଇ ପଡ଼ାରେ ଗୁଞ୍ଜିଦେଲେ। ନାସ ଶୁଙ୍ଘାଶୁଙ୍ଘି ବାଦେ ପ୍ରଥମେ ଲକ୍ଷ୍ମଣ ମିଶ୍ର ପଚାରିଲେ, ମାମୁଁ, କର୍ଜଟା ତୁମ ଅଙ୍ଗିତା ନା ଅଜାଙ୍କ ଦେହକର? ଲକ୍ଷ୍ମଣ ମିଶ୍ରେ ଦିବାକର ଦ୍ୱିବେଦୀଙ୍କର ଭଣଜା, ଏଣ୍ଟ୍ରାନ୍ସ ପାସ୍, ଗୋଟାଏ ମାଇନର ସ୍କୁଲର ହେଡ଼ମାଷ୍ଟର। ମାମୁଁଙ୍କ ବିପଦ କଥା ଶୁଣି ଆଉ ଆଉ ବନ୍ଧୁଙ୍କ ପରି ସଙ୍ଖୁଳି ଆସିଛନ୍ତି। ଦ୍ୱିବେଦୀ କହିଲେ, ନାଇଁ ବାପା, ମୋ ଅଙ୍ଗିତା ଯୋଡ଼ାଏ ପଇସା ବି ନୁହଁ। ବାପା ତାଙ୍କ ମଝିଆ ଝିଅ ତାରାନାନୀ ମଙ୍ଗଳକୃତ୍ୟକୁ ସାହୁ ପାଖରୁ 100 ଟଙ୍କା ଖଣ୍ଡେ ତାଳପତ୍ର ଗୁଞ୍ଜା ଦେଇ ଲେଖି ଆଣିଥିଲେ। ତହିଁ ଆର ବର୍ଷ 500 ବଟି 500ଟି ଟଙ୍କା ନେଇ ସାହୁ ଘରକୁ ଗଲେ। ମନରେ କରିଥିଲେ କଳନ୍ତର ଛିଡ଼ାଇ ଦେଇ ମୂଳକୁ ବାକି ପଇଠ କରିଦେବେ। ମହାଜନ ଟଙ୍କା ଦେଖି ଜିଭ କାମୁଡ଼ି ପକାଇ କହିଲା, ଏ କ'ଣ ଗଦେଇ କକେଇ? ଶୁଣିଲି ତୁମେ ପରା ଧାନ ବିକି ଏ ଟଙ୍କା ରଖିଛ। ରାମ ରାମ ରାମ, ଏଇଟା କି କଥା? କୁଟୁମ୍ବଦାରିଆ ଘର, ଧାନ ହେଉଛି ଜୀବନ, ଧାନ ହେଉଛି ଲକ୍ଷ୍ମୀ, ତାକୁ କ'ଣ ବିକନ୍ତି? କେତେ ବା ଧାନ ପାଇଛ? ଉଠା ଉଠା, ଟଙ୍କା ଉଠାଅ। ତମେ ମୋ କୂଳ ପୁରୋହିତ, ସହଜରେ ଧର୍ମର କକେଇ। ଟଙ୍କାଟା ତୁମ ପାଖରେ ଥିଲେ ଯା, ମୋ ପାଖରେ ଥିଲେ ବି ସେଇଆ। ଯାଅ ଯାଅ, ଏହି ଟଙ୍କାରେ ଧାନ କିଣି ପକାଅ। ନାଇଁ ନାଇଁ, ଗାଁରେ 10 ଯଜମାନ ଘରେ ବାହନହଣା ପଡ଼ିଲା ତ ଏକା ଦିନରେ ଟଙ୍କା ପଇଠ ହେଇଯିବ। ବାପା ତ ଥିଲେ ମରହଟିଆ ସାଦାସିଧା ଲୋକ। ସାହୁର ମିଠା କଥାରେ ଏକାବେଳକେ ତରଳି ଗଲେ। ବାପା କିଆଁ, ତମେ ଯାଉନ, ଶୁଣିବ କେଡ଼େ ମିଠା କଥା, କେଡ଼େ ନିର୍ମାୟା କଥା। ମନରେ କରିବ, ଏହାପରି ସରଳ ପରୋପକାରୀ ଧାର୍ମିକ ଲୋକ ବୋଧେ ଜଗତରେ କେହି ନାହାନ୍ତି। ଏଇ ଯେ ତମ ଆଗରେ ବସିଛନ୍ତି ରାମ ମହାପାତ୍ରେ, ସଦାଶିବ ମିଶ୍ରେ, ବିଶ୍ୱନାଥ ଶତପଥୀଏ, ଭୀମ ପାଢ଼ୀଏ, ସମସ୍ତଙ୍କର ଠିକ୍ ଏମିତି ହାଲ। ଝିଅ ପୁଅ ବିବାହକୁ ଟଙ୍କା ଆଣିଥିଲେ। ସମସ୍ତଙ୍କର 30 30 ମାଣ ଶାସନ ଭାଗ ଜମି ଆମ ଜମି ସହିତ ଏକା ତାରିଖରେ କଟକ ଜଜ୍ କୋର୍ଟରେ ନିଲାମ ହୋଇଛି। ଗୋରୁ ଖୋଜରେ ଖୋଜେ ବି ଜମି ଆଉ କାହାରେ ନାହିଁ। ଆହୁରି ବି 6 ଜଣ ମହାଜନଙ୍କ ଠାରୁ କର୍ଜା ଖାଇଥିଲେ, ମୂଳ କଳନ୍ତରରେ ବୁଡ଼ି ଗଲେଣି। ସେମାନଙ୍କର ବି ଆଉ ବର୍ଷେ 6 ମାସ ବାଦ ଜମିବାଡ଼ି ଗଲା ପରି। ତୁଚ୍ଛା ଏଇ ଶାସନରେ ଏ ଅଞ୍ଚଳର 10 ଖଣ୍ଡ ଗାଁରେ ଯାହାର ଭଲ ଜମି ଖଣ୍ଡେ ଦେଖିଲା ତ ଶୁଙ୍ଘି ଶୁଙ୍ଘି ବୁଲୁଥିବ।
କାହାର ଦରକାର ପଡ଼ିଲେ ରାତି ଅଧରେ ଆଣି ଟଙ୍କା ଗଣିଦେବ। ଥରେ ଯଦି ତା ଘରୁ ଟଙ୍କା ଉଠେଇଲ ତ ତିନି ପୁରୁଷ କ'ଣ ସୁଝୁଥାଅ। ବଳ କଳନ୍ତର, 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 ତହିଁରେ କଳନ୍ତରର ଲଟ୍ ଲାଗିଯିବ। କରଣ ଗୁଡ଼ାକ ବି ସେହିପରି ମିଳିଯାଇଛନ୍ତି। କିଏ 5 ଟଙ୍କା ପଇଠ କଲା ତ ପାଞ୍ଜିରେ ବସିଲା 1.5 ଟଙ୍କା। ହଁ, କ'ଣ କହୁଥିଲି କି, ବାପା ତ ତା କଥାରେ ଭୁଲି ଟଙ୍କା ବାହୁଡ଼ାଇ ଆଣି ପୁଣି ଧାନ କିଣି ଥୋଇଲେ। ତହିଁ ଆର ବର୍ଷ କତିରୁ ପାଣି ହେଲା ଛିନଛୋଟ, ଧାନ ଫଳିଲା ନାହିଁ। ସେହି ସମୟରେ ପୁଣି ତୁମ ସର ମାଉସୀର ବିବାହ ସମୟ ଉପସ୍ଥିତ। 9 ବର୍ଷ ପୁରି ଯାଉଛି। 10 ବର୍ଷା ତୁ କନ୍ୟାକା, ବିବାହ ନଦେଲେ କନ୍ୟାଦାନର ଫଳ ନାହିଁ। ବାପା ଯାଇ ସାହୁ ଦୁଆରେ ହାଜର। ସାହୁ ତ ଘାଲେଇ ପଡ଼ି ବେଳ ଉଣ୍ଡୁଥିଲା, ଏବେ ଦାଉ ପଡ଼ିଗଲା। ସାହୁ କଅଁଳେଇ କଅଁଳେଇ ମୁର୍କି ହସି କହିଲା, ହଉ ହଉ କକେଇ, ଘେନିଯାଅ। ଏ ଘର ଟଙ୍କା ସେ ଘରକୁ ଯିବ, କଥା କ'ଣ? ହେ ଛାମୁକରଣ, ଅଇଲ ଅଇଲ, କକେଇ କିଛି ଟଙ୍କା ଧାର ନେବେ। ଆଗ ଟଙ୍କାଟା ମୂଳ କଳନ୍ତର ହିସାବ କଲ। ଛାମୁକରଣ ବିଦେଇ ମହାନ୍ତି ହିସାବ କରି କହିଲେ, ଆଗ ଟଙ୍କା ମୂଳ କଳନ୍ତର ମିଶି ହେଲା 250, ହାଲକୁ 100 ନେଲେ ହେବ 350। ଏତେ ଟଙ୍କା ଶୁଣି ବାପା ଚମକି ପଡ଼ିଲେ। ସାହୁ ବାପାଙ୍କ ମନ କଥା ବୁଝିପାରି କହିଲା, ହଉ ହଉ କକେଇ, ଚିନ୍ତା କ'ଣ? ଦେବା ନେବା ବେଳ ତ ଅଛି। ଆପଣ ମୋ କୂଳ ପୁରୋହିତ, ଦେବାବେଳେ 200 ଛାଡ଼ ହେଇଗଲେ ମୋର କ'ଣ ସରିଯିବ? ବିବାହ ଲଗ୍ନ ଆଉ 8 ଦିନ, ଟଙ୍କା ନହେଲେ ନୁହେଁ। ବାପା ସାହୁ କଥାରେ ହଁ ଭରିଲେ। କହିଲେ, ହଉ ଗୁଜା ଲେଖାଯାଉ। ସାହୁ ଦଣ୍ଡେ ଯାଏ ଗୁମ୍ ମାରି ବସି କହିଲା, ବୁଝିଲ କକେଇ, ଏଇଟା ହେଲା କଳିକାଳ। ଏ ଗୁମାସ୍ତା କରଣ ଗୁଡ଼ାଙ୍କୁ ପରତେ ନାହିଁ। ଗୁଞ୍ଜାରେ କେତେବେଳେ କ'ଣ କରି ପକାଇବେ, ମୋତେ ପଛରେ ଆପଣ ଦୋଷ ଦେବେ। ଟଙ୍କାଟା ଗୋଟାଏ ଟିପ କରି ରେଜିଷ୍ଟ୍ରି କରି ପକାଇଲେ ଭଲ ହେବ। କାହାରି ଉଁ ଚୁଁ କରିବାର ବାଟ ନଥିବ। ଏଥିରେ କେତେ ବା ଖର୍ଚ୍ଚ? ଖର୍ଚ୍ଚ କ'ଣ, ଆପଣ ଉଛୁଣକା ଘରୁ ଆଣି ଦେଉଛନ୍ତି। ଟିପ ଲେଖାପଢ଼ା ରେଜିଷ୍ଟ୍ରି ହୋଇଗଲା। ଯାହା ହେବାର ତ ହେଲା, ଟଙ୍କା ଦିଅ। ଟଙ୍କା ଗଣିଦେଲା ବେଳକୁ କ'ଣ ନା 87 ଟଙ୍କା। କି ହୋ, ଟଙ୍କା ଊଣା କିଆ? ଗୁମାସ୍ତା ବୁଝେଇଦେଲା, ସିନ୍ଦୁକ ପୂଜା ଶତକଡ଼ା ଯୋଡ଼ାଏ ଟଙ୍କା, ଗୁମାସ୍ତା ଖର୍ଚ୍ଚ 2 ଟଙ୍କା, ଲକ୍ଷ୍ମୀନାରାୟଣଙ୍କର ବାଳଭୋଗ 2 ଟଙ୍କା, ରେଜିଷ୍ଟ୍ରି ଖର୍ଚ୍ଚ, ଗୁମାସ୍ତା ଖର୍ଚ୍ଚ, କଟକ ଖୋରାକି ବାବଦକୁ ସବୁ ମିଶାଇ 6.5 ଟଙ୍କା। ଗାଏ ସବୁ ପଦକୁ 12 ଟଙ୍କା 8 ଅଣା। ପୁରୋହିତ, ଆପଣ ତ ପଣ୍ଡିତ ଲୋକ, ଏତିକି ବୁଝିପାରୁନାହାନ୍ତି? ଆପଣ ତ ରୋଜ କେତେ କାରବାର ଦେଖୁଛନ୍ତି। ଆପଣଙ୍କ ପାଖରୁ କ'ଣ ଟଙ୍କାଏ ମଶାଏ ହଉଡ଼ି କରି ନେଇଗଲେ ସାଆନ୍ତଙ୍କର ଗନ୍ତାଘର ପୁରିଯିବ? ତମସୁକ ରେଜିଷ୍ଟର ପାଖରୁ 4 ବର୍ଷ କାଳ ସେଥିରେ କିଛି ନାମ ଚର୍ଚ୍ଚା ନାହିଁ। ବାପା ତା ଦୁଆରକୁ ଗଲେ ଭକ୍ତି କ'ଣ ଦେଖିବ? କକେଇ ଆପଣ ଅଇଲେ ଓଳିକି ଓଳିକି, ଆରେ ପିଢ଼ାଟା ଦେ ରେ, ଆରେ ପାଦ ଧୁଆ ଜଳ ଦେ ରେ, ଡାକ ପଡ଼ିଯିବ। ଗଲା ତେରସ୍ତା ବାପାଙ୍କର ଯେମିତି ବିଯୋଗ ହେଇଛି, ମହାଜନ ପୁଅକୁ ତ ପଡ଼ିଗଲା କଚେ ପୁଅ ବାର। ମୂଳ କଳନ୍ତର ଭିଡ଼ି 1200 କେତେ ଟଙ୍କା କେତେ ଅଣାରେ କଟକ ଅଦାଲତରେ ନାଲିସ ଦାୟର କଲା। ମୁଁ ଯାଇ ମହାଜନ ପାଖରେ ପଡ଼ିଲି। କହିଲା, ଆରେ ଭାଇ ଦିନୁ, ଗୁମାସ୍ତାମାନେ ମୋ ଅଜାଣତରେ ନାଲିସ କରିଦେଇଛନ୍ତି। ଯା ଯା, ତୁ ହାକିମ ପାଖରେ ଟଙ୍କାଟା ମାନିଆ, ପଛନ୍ତେ ବୁଝାସୁଝା ହେବା। ମୋ ମନଟା ଛିକଉଥାଏ। କଟକ ଯିବାକୁ ମନ ବଳୁନଥିଲା। ଡରରେ ଯାଇ ତା ଓକିଲ କହିବା ପ୍ରମାଣେ ହାକିମ ପାଖରେ ଜବାବ ଦେଇ ଆସିଲି। ଏଇଟା ହେଲା ଗଲା ବର୍ଷର କଥା। ମୁଁ ଆଉ କିଛି ଜାଣିନି। କେତେବେଳେ ଡିଗ୍ରୀ ହେଲା, କେତେ ଟଙ୍କାରେ ଡିଗ୍ରୀ ହେଲା, ଆଉ କ'ଣ ହେଲା, ମୋତେ କିଛି ଜଣା ନାହିଁ। ଶୁଣିଲି ଗଲା ମକର ମାସ 7 ଦିନରେ ମୋର 4-5 ହଜାର ଟଙ୍କାର ସମ୍ପତ୍ତି 700 ଟଙ୍କାରେ ନିଲାମ ହେଇଗଲା। ମହାଜନ ଆପେ ନିଲାମ ଧରିଛି। ତା ଗୁମାସ୍ତା କହୁଛି ମୋ ଉପରେ ଆହୁରି 600 ଟଙ୍କା ପାଉଣା ଅଛି। ଆମର ଶାସନ ପାଣିଗ୍ରାହୀ ଭାଗ 50 ମାଣ, ତା ମଧ୍ୟରେ ଏଇ ଯେଉଁ ଦକ୍ଷିଣ ଭାଗର ଦକ୍ଷିଣ ଦିଗରେ କିଆବଣଟା ଦେଖୁଛ, ସେଇଟା ଏକଚକିଆ 15 ମାଣ ମାଳ ଜମି, ଭାରି କଳିନ୍ଦ। ମୁଁ ବୁଝିଛି ଏ ଜମିଟା ଉପରେ ତାର 10-15 ବର୍ଷ ହେଲାଣି ନଜର ଅଛି। ଯେବେ ଏ ଗାଁକୁ ଆସେ, ସେ ଜମିଟା ପାଖକୁ ଯାଇ ଚାରିପାଖ ବୁଲିକିରି ଦେଖେ, କେତେ ଧାନ ଫଳେ, କି ଧାନ କର, 10 ଥର ପଚାରିବ। ମୋ ମନ ହେଲେ ଛିକଉଥାଏ। ବିଚାର କରେ, କହ ଭଲାରେ କହ, ଏ ଜମିଟା କଥା ତୁହାଇ ତୁହାଇ ପଚାରୁଛୁ କିଆଁ?
ଆଉ 5 ଜଣ ମହାଜନଙ୍କର ଠିକ୍ ଆମ ମାମଲା ପରି ଡିଗ୍ରୀ କରି ଜମିବାଡ଼ି ସବୁ ନିଲାମ କରି ନେଇଛି। ଲକ୍ଷ୍ମଣ ମିଶ୍ର କହିଲେ, ମୁଁ ଦେଖୁଛି ଏଇଟା ସାଇଲକ। ଭାଗବତ ପତିଏ କହିଲେ, ନା ନ, ଏଇଟା ସେଇଟା ସାଇଲକ ନୁହଁ। ତା ଘର ଏଇଟା ସେ ସାଇଲୋକର ନୁହେଁ, ତା ଘର ମକରାମପୁର, ଏ ଗାଁକୁ 1.5 କୋଶ ଦୂର ନଈ କୂଳରେ। ଲକ୍ଷ୍ମଣ ମିଶ୍ର କହିଲେ, ନାଇଁ ନାଇଁ, ମୁଁ ସେ କଥା କହୁନାହିଁ। ବିଲାତରେ ଗୋଟିଏ ଏଇ ରକମର କଳନ୍ତରଖିଆ ଲୋକ ଥିଲା, ତା ନାଁ ହେଉଛି ସାଇଲକ। ତିରେଇ ତିଆଡ଼ି କହିଲେ, ସେ ଯାହା ହଉ, ଏବେ ଉପାୟ କ'ଣ? ଲକ୍ଷ୍ମଣ ମିଶ୍ର ମହାଜନଙ୍କୁ ଅନାଇ ହାତ ଯୋଡ଼ି ଭୂଇଁରେ ମୁଣ୍ଡ ଲଗାଇ କହିଲେ, ଗୋସେଇଁ ମହାପୁରୁମାନେ, ମୁଁ ପିଲାଟା, ମୋ ଅପରାଧ ଘେନିବେ ନାହିଁ। ଗୋଟିଏ କଥା କହିବି, ଏଥିରେ ସାହୁର କିଛି ଦୋଷ ନାହିଁ। ଆପଣମାନଙ୍କ ମୂର୍ଖପଣ, ଆପଣମାନଙ୍କ ପାପରୁ ସବୁ ସାରି ଦରିଦ୍ର ହୋଇ ବସୁଛନ୍ତି। ବୁଢ଼ା ଅନନ୍ତ ପାଢ଼ୀଏ ଟିକେ ଉଷ୍ଣ ଭାବରେ କହିଲେ, ହୋଇ ହୋ ଲକ୍ଷ୍ମଣ, ଆମମାନଙ୍କର ପାପ କ'ଣ, ମୂର୍ଖପଣ କ'ଣ ଦେଖିଲ? ଲକ୍ଷ୍ମଣ ମିଶ୍ର ପୁଣି ଦଣ୍ଡବତ କରି କହିଲେ, ଅଜା ସାଆନ୍ତେ, ମୋ ଉପରେ ଖପା ହେଲେ ପରା। ଦେଖନ୍ତୁ, କେଉଁ ମହାତ୍ମା ଶାସନ ବସାଇ ଏତେ ନିଷ୍କର ଜମି ଖଞ୍ଜି କହିଥିଲେ, ଆପଣମାନେ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କରିବେ, ଦାତାକୁ ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ କରିବେ। ତା କରୁଛନ୍ତି କି ବୋଲନ୍ତୁ ଭଲା? ଏତେ ବଡ଼ ଶାସନଟାରେ ଗୋଟିଏ ବୋଲି ଚଉପାଢ଼ି ନାହିଁ। ତୁଚ୍ଛା ନାସ ଶୁଙ୍ଘି ଶୁଙ୍ଘି ଭାଙ୍ଗ ପିଇ ଚଉପଟ ଖେଳି ଦିନ କାଟୁଛନ୍ତି। ଦାତାକୁ ତ୍ରିକାଳ ସନ୍ଧ୍ୟାରେ ଆଶୀର୍ବାଦ ଦୂରରେ ଥାଉ, ପବିତ୍ର ବ୍ରାହ୍ମଣ କୂଳରେ ଜାତ ହୋଇ କେତେଜଣ ତ୍ରିକାଳ ସନ୍ଧ୍ୟାରେ ଗାୟତ୍ରୀ ଜପ କରୁଛନ୍ତି କୁହନ୍ତୁ ତ? ଏଇଟା କ'ଣ ପାପ ନୁହେଁ? ଆଉ ଗୋଟେ କଥା, କୁଆଡ଼ୁ ସୁଝିବେ ଭାବନା ନାହିଁ, ଧାଇଁ ଯାଇ ମହାଜନ ଦ୍ୱାରେ ଗୁଜା ଲେଖିଦେଇ ଆସିବେ। ପୁଅ ଝିଅ ବିବାହଘରକୁ ଆପଣାର ବଡ଼ପଣ ଦେଖାଇବା ଲାଗି ଅକାରଣରେ ଟଙ୍କା ଗୁଡ଼ାଏ ସାରିବେ। ଆପଣାର ଅବସ୍ଥାକୁ ଚାହିଁ ଯେ ନଗଲେ ନଚଳେ, ସେ ମୂର୍ଖ ନୁହେଁ ତ ଆଉ କ'ଣ? ଆପଣାର ଅବସ୍ଥାକୁ ଚାହିଁ ଯିଏ ନ ଚଳେ, ସେ ମୂର୍ଖ ନୁହେଁ ତ ଆଉ କ'ଣ? ଏଇ ଦେଖନ୍ତୁ, ଅତି ପବିତ୍ର ଶାସନ ଭାଗ ଭୂମିରେ 12 ଜାତି 13 ଗୋଲା ଅଧିକାରୀ ହୋଇ ବସିଲେଣି। ଏହା ଆପଣମାନଙ୍କର ପାପ ଆଉ ମୂର୍ଖତାର ଫଳ ନୁହେଁ ଆଉ କ'ଣ? ଆପଣମାନେ ତ ଦୁଃଖ ଦୁର୍ଦ୍ଦଶାକୁ ଡାକିଛନ୍ତି, ଏଥିପାଇଁ ଲଗା ହେବ କିଏ? ମାଧପାଣି କହିଲେ, ଲକ୍ଷ୍ମଣ ଯାହା କହୁଛି 16 ଅଣା ସତ। ହେଲେ ଏଣିକି ଯାହା ଗୋଟେ ବୁଝାସୁଝି କରାହେବ। ବର୍ତ୍ତମାନ ଏଥିରୁ ଉଦ୍ଧାର ପାଇବାର ବାଟ କ'ଣ? ଲକ୍ଷ୍ମଣ ମିଶ୍ର କହିଲେ, ଆପଣମାନେ କ'ଣ ଉପାୟ ସ୍ଥିର କରିଛନ୍ତି? ଆନନ୍ଦ ମିଶ୍ରେ, ଆମେମାନେ କି ମାଲି ମକଦ୍ଦମା କିଏ? କର୍ମକର୍ମାଣୀ କଥା ବୋଲ, 10 ଜଣ ବାହାରି ପଡ଼ିବୁ। ଲକ୍ଷ୍ମଣ ମିଶ୍ର କହିଲେ, ମାମୁଁ, ଜମି ନିଲାମ ବାଦେ ସାହୁ ପାଖକୁ ଯାଇଥିଲେ, କ'ଣ କହିଲା ସେ? ଦିବାକର ଦ୍ୱିବେଦୀ, ଯାଇଥିଲି, 10 ଥର ଗଲିଣି, ଭେଟ ମିଳୁନି। ବାଧିକା ପଡ଼ିଛି, କଥା ବୋଲି ପାରିବି ନାହିଁ, ବାହାନା କରି ଶୋଇପଡ଼େ, ନୋହିଲେ ବାଡ଼ି ପଛ ବାଟ ଗାଁକୁ ବାହାରିଯାଏ। ମୋ କନ୍ଦାକଟାକୁ ଦେଖି ସାହୁଆଣୀ ଓ କମଳା, ତାଙ୍କ ପୁଅ ବିଦ୍ୟାଧର ଦୁହେଁ ଯାକ କାନ୍ଦି ପକାନ୍ତି। ମୋତେ ବହୁତ ଆଶ୍ୱାସନା ଦେଇ କହିଛନ୍ତି, ମୋ ଜମି ମୋତେ ଦିଆଇଦେବେ। କେଜାଣି କପାଳରେ କ'ଣ ଅଛି। ମା ପୁଏ ଦୁହେଁ ଯାକ ଯେପରି ଦୟାଳୁ ଧାର୍ମିକ, କାହାରି ଦୁଃଖ ଦେଖିପାରନ୍ତି ନାହିଁ। କୁବେର ସାହୁଟା ସେହିପରି ନିଷ୍ଠୁର ଆଉ ସେହିପରି କୃପଣ, ହାତରୁ ପାଣି ଗଳିବ ନାହିଁ। ହେଲେ ମା ପୁଅଙ୍କ ଆଗରେ କେହି ଉପାସ ରହିପାରେ ନାହିଁ। ସାହୁଟା କରଜ ଟଙ୍କା ଲାଗି କାହାର ଘରଦ୍ୱାର ନିଲାମ କରିନେଲେ ଏମାନେ ଲୁଚାଇ ତାକୁ ଟଙ୍କା ଧାନ ଦେଇ ତାର କୁଟୁମ୍ବ ପୋଷନ୍ତି। ଲକ୍ଷ୍ମଣ ମିଶ୍ରେ, ଗୋଟାଏ ଆଶା ଅଛି ସତ, ହେଲେ ସେତିକି ନିର୍ଭର କରି ରହିବାଟା ନିରାପଦ ନୁହେଁ। ଆପଣାର ବି ଦି ଗୋଟାଏ ବାଟ କାଟି ଚାଲିବା ଅନ୍ତତଃ ଉଚିତ। ଉଛୁଣିକା ତାକୁ କେହି ଜମି ଦଖଲ ଦିଅ ନାହିଁ। ମାମୁଁ, ତମେ କହୁଛ 5000 ଟଙ୍କାର ସମ୍ପତ୍ତିକୁ ସେ 700 ଟଙ୍କାରେ ନିଲାମ କରିଛି। ଏଇ କଥା ଓଜର କରି ସାନି ନିଲାମ ପାଇଁ ହାକିମଙ୍କ ପାଖରେ ତମେ ଦରଖାସ୍ତ କର। କିଛି ଖର୍ଚ୍ଚପତ୍ର କଲେ ଢେର ଦିନ ଯାଏ ମାମଲା ତାରିଖ ଗଡ଼ିଯିବ। ଏଣେ ତୁମେ ତୁମ ମା ପୁଅଙ୍କୁ ଧରି ପଡ଼ିଥାଅ। ଆଜିକା କଥା କାଲିକା ଅନ୍ତର, ଏଥିମଧ୍ୟରେ ଆଉ କିଛି ଗୋଟେ ବାଟ ଫିଟି ଯାଇପାରେ। ମିଶ୍ରଙ୍କ କଥା ଶୁଣି ସମସ୍ତ ମହାଜନେ ଭାରି ଆନନ୍ଦରେ ଏକାବେଳକେ ପାଟିକରି କହିଲେ, ଦୀର୍ଘଜୀବୀ ହୁଅ, ରାଜ ରାଜେଶ୍ୱର ଭବ। ନୋହିଲେ କ'ଣ ଆଞ୍ଜୁଳାକୁ ଆଞ୍ଜୁଳା ଟଙ୍କା ଗଣି ହାକିମ ଘରେ ପାଠ ପଢ଼ିଛି? ଦେଖ ତ, ଆମେ ଏତେ ଗୁଡ଼ାଏ ଲୋକ ଅନ୍ଧାରରେ ଅଣ୍ଡାଳି ହେଉଥିଲେ, କିଛି ବାଟ ଦିଶୁନଥିଲା। ପିଲାଟା କେମିତିକା ଗୋଟାଏ ବାଟ କାଢ଼ି ପକାଇଲା। ବୁଢ଼ା ଦନେଇ ମହାପାତ୍ରେ ଟାଣରେ ଦୁଇ ଟିପ ନାସ ଶୁଙ୍ଘି ଦେଇ ଖନେଇ ଖନେଇ କହିଲେ, ବୁଝିବା ହେଲେ ମହାଜନ ଗୋସେଇମାନେ, ଅଧର୍ମବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଶ୍ରୋତା ବନ୍ଧୁ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅଧର୍ମବିତ୍ତର ଇ ଥିଲା ପ୍ରଥମ ଭାଗ। ଦ୍ୱିତୀୟ ଭାଗ ଆପଣମାନେ ଶୁଣିପାରିବେ ପରବର୍ତ୍ତୀ ଅଧ୍ୟାୟରେ। ରହିଲୁ, ନମସ୍କାର।